ନମସ୍କାର ଦର୍ଶକ ବନ୍ଧୁ, ଭରସା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କୁକୁଡ଼ାଙ୍କ ଚାଷ ବିଷୟରେ। କରୋନା ଟାଇମ୍ ଏବେ ଚାଲିଛି, ଲୋକମାନେ ଲକଡାଉନରେ ସମସ୍ତେ ଘରେ, କ'ଣ କରିବା? ତ ଆମେ ଜାଣିବା କୃଷକ ଭାଇଙ୍କ କତିରୁ କିଛି କଥା, କେମିତି ସେ କରୋନା ଟାଇମ୍ରେ ତାଙ୍କ ଜୀବିକା ନିର୍ବାହ କରୁଛନ୍ତି। ଆସନ୍ତୁ ତାଙ୍କୁ ପଚାରି ଜାଣିବା। ସେ ରଖିଛନ୍ତି କଡ଼କନାଥ କୁକୁଡ଼ା। ଆମ ଓଡ଼ିଶା ଭିତରେ ତ ଏଇଟା ରଖିବା ଅସମ୍ଭବ, କିନ୍ତୁ ସେ ଆମ ଓଡ଼ିଶାରେ ରଖିକିରି ଦେଖାଇ ଦେଇଛନ୍ତି ଯେ ଓଡ଼ିଶାରେ ବି କଡ଼କନାଥ ରଖି ହୁଏ। କଡ଼କନାଥ ହେଉଛି ଏଭଳି କୁକୁଡ଼ା ଯାହାର କେଜି 400ରୁ 800 ଟଙ୍କା ଭିତରେ ହୋଇଥାଏ। ତ ଚାଲନ୍ତୁ ଆମେ ସିଧାସଳଖ କୃଷକ ଭାଇଙ୍କ ସହ କଥା ହେବା ଯେ କେମିତି ସେ କଡ଼କନାଥ କୁକୁଡ଼ା ରଖିଛନ୍ତି, ତା ଦେହରୁ କେତେ ଲାଭ ପାଉଛନ୍ତି, ତ କେତେ ଦିନ ହେଲା ରଖିଲେଣି, କେତେ କୁକୁଡ଼ା ରଖିଛନ୍ତି, କ'ଣ କ'ଣ ଖାଇବାକୁ ଦିଆହେଉଛି, କୁକୁଡ଼ାଙ୍କର କ'ଣ ରୋଗ, ତାଙ୍କ କତିରୁ ଜାଣିବା। ତ ଭରସା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ କରୁଛୁ।
କେତେ କୁକୁଡ଼ା ଆପଣ ରଖିଛନ୍ତି?
ଆମ କୁକୁଡ଼ା ଏଇ 100 କୁକୁଡ଼ା ରଖିଛୁ ଆଉ।
ସେଇ କୁକୁଡ଼ା। ତ କୁକୁଡ଼ାର କ'ଣ ରୋଗ ଇଏ ରୋଗ କ'ଣ, ମରୁଛନ୍ତି କି ବଞ୍ଚୁଛନ୍ତି, ଭଲ ପଡ଼ୁଛନ୍ତି ନାହିଁ?
ଆ ଦେହରେ ଫାଷ୍ଟ ଷ୍ଟାର୍ଟିଂରୁ କିଛି ମରିବେ, 4 5 ମରିପାରନ୍ତି। ଆଉ ତାପରେ ଆଙ୍କର ରୋଗ ବୈରାଗ କିଛି ନାହିଁ। ଏ ବି ସେମିତି ବିନା ଇଏରେ, ବିନା ମେଡ଼ିସିନରେ ବି ଇଏ ବଞ୍ଚିବେ ହେଲା। ଏ ତ ଜଙ୍ଗଲୀ କୁକୁଡ଼ା ଟାଇପ୍ର। ଫାଷ୍ଟ ଟାଇମ୍ ରଖୁଛୁ, ଜାଣିନୁ ଆ ବିଷୟରେ। ଧୀରେ ଧୀରେ ଜାଣିଲା ପରେ ତାପରେ ଜଣାପଡ଼ିବ କ'ଣ ହେଉଛି କ'ଣ ଆଗକୁ।
ତ ଏ କୁକୁଡ଼ା ଅଣ୍ଡା କେତେ ଟଙ୍କା ରେଟ୍ ହେବ?
ଆର ଅଣ୍ଡା ତ 20ରୁ 50 ଟଙ୍କା ପର୍ଯ୍ୟନ୍ତ ରେଟ୍ ରହିବ। ଆଉ ମାଂସ ତ ରହିବ 400ରୁ 1000 ପର୍ଯ୍ୟନ୍ତ ଷ୍ଟାର୍ଟିଂ ଅଛି ମାଂସ। ଆର ଡାଇବେଟିସ୍, ହାର୍ଟ ପ୍ରୋବ୍ଲେମ୍, ବହୁତ କିଛି ଔଷଧୀୟ ଗୁଣ ରହିଥିବାରୁ ଏ କୁକୁଡ଼ାର ମାର୍କେଟ ଚାହିଦା ବେଶୀ ଅଛି।
ତ ଦେଖୁଛନ୍ତି ଦର୍ଶକ ବନ୍ଧୁ, କଡ଼କନାଥ କୁକୁଡ଼ା ବହୁତ ରୋଗୀ ଲୋକମାନେ ଖାଉଛନ୍ତି, ଯାହାର ଡାଇବେଟିସ୍, ବ୍ଲଡ଼ ପ୍ରେସର, ବହୁତ ଉପକାରିତା ଥାଏ। ଆ ଦେହରେ କୋଲେଷ୍ଟ୍ରଲ୍ ଭାଗ ନଥାଏ, ଚର୍ବି ନଥାଏ। ଗୋଟେ କୁକୁଡ଼ା ହାରାହାରି କେତେ କେଜି ଯାଏଁ ହେଇପାରିବ?
ଗୋଟେ କୁକୁଡ଼ା ହାରାହାରି ତାର 3 ମାସ 4 5 ମାସ ପର୍ଯ୍ୟନ୍ତ ଟାଇମ୍ ଲାଗିବ। ହାରାହାରି ଇଏ 1 କେଜି 1.5 କେଜି ପର୍ଯ୍ୟନ୍ତ ଚାହିଦା ଆର ଅଛି।
ତ କୁକୁଡ଼ା 4-5 ମାସ ଲାଗିଯାଉଛି, କୁକୁଡ଼ା 1.5 କେଜି, 1 କେଜି, 1.5 କେଜି ଯାଏଁ ରହୁଛି। ହାରାହାରିଆ ରେଟ୍ 1000 ଯାଏଁ ଛୁଇଁ ଯାଉଛି।
ନା, ଏଇଟା ଗାଉଁଲି ଏରିଆରେ ଆର ରେଟ୍ 800 1000 ରହିବ, 800 ରହିବ। ବାହାରେ ମାର୍କେଟ ଅଲଗା ଲାଇନ୍, ମାର୍କେଟିଂ ଲାଇନ୍ରେ ବାହାରେ ସବୁ ଯେଉଁ ମୁମ୍ବାଇ ବାକି ବାଙ୍ଗଲୋର ଏସବୁ ଜାଗାରେ ସେଠି ରହିବ ଚାହିଦା 1000ରୁ 1200 ପର୍ଯ୍ୟନ୍ତ ଆର ଚାହିଦା ଅଛି।
ଦେଖୁଛନ୍ତି ଦର୍ଶକ ବନ୍ଧୁ, ତ କୁକୁଡ଼ା ପାଳନରେ ଏତିକି ଫାଇଦା ଯେ ଏଇ କୁକୁଡ଼ାର ରେଟ୍ ବହୁତ ଅଧିକ, କିନ୍ତୁ ବହୁତ ଦିନ ଟିକେ ଲାଗେ କୁକୁଡ଼ାକୁ ପାଳିବା ପାଇଁ। କୁକୁଡ଼ା କ'ଣ ସବୁ ରୋଗ ଏ କୁକୁଡ଼ା ଦେଖାଯାଏ? ଆମର ଏମିତି କଲର୍ ବାର୍ଡ଼, ଦେଶୀ କୁକୁଡ଼ା, ତାଙ୍କର ଯେଉଁ ପ୍ରକାର ରୋଗ, ତାର କେମିତି କ'ଣ ରୋଗ?
ଆଙ୍କର କୌଣସି ରୋଗ ବି ନାହିଁ। ଇଏ ଭାତ, ଗହମ, ଧାନ ସବୁ କିଛି ଖାଇପାରିବେ। ବାହାରେ ବି ଘାସଠୁ ଆରମ୍ଭ କରିକି ପୋକ ଜୋକ ସବୁ ବି ଖାଇକି ଏମାନେ।
ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଦେଖିବା କୃଷକ ଭାଇ କେମିତି କୁକୁଡ଼ା ରଖିଛନ୍ତି, କେମିତି ପାଳନ କରୁଛନ୍ତି। ଆ ପାଇଁ ଆଉ କିଛି କଥା ପଚାରିବାର ଅଛି ମୋର ଗୋଟେ କଥା। ଆ ପାଇଁ ଘର ଦ୍ୱାର କ'ଣ କେମିତି କଲେ, କେତେ କ'ଣ ଖର୍ଚ୍ଚ ହେଲା କୁକୁଡ଼ା ପାଇଁ ଟିକେ କହିବେ ନା କେମିତି ରଖିଲେ?
ଏମିତି ଘର ମାନେ ଆମର ପର୍ସନାଲି ଘର ଯେଉଁ ଅଛି, ମାଟି ଘର, ଯେଉଁ ଚାଳ ଘର ଥିଲା, ଚାଳ ଘରେ ତଳ ପ୍ଲାଷ୍ଟର କରିକି ତା ଭିତରେ ଆମେ ଜାଲ ବିଛେଇକି ରଖିଛୁ, ବାସ୍।
ତ ଦେଖୁଛନ୍ତି ଦର୍ଶକ ବନ୍ଧୁ, ବହୁତ କମ୍ ରେଟ୍ରେ, ବହୁତ କମ୍ ପଇସାରେ ବି ଆପଣ କୁକୁଡ଼ା ରଖିପାରିବେ। କମ୍ ପଇସାରେ ବି ଆପଣ ରଖିପାରିବେ କୁକୁଡ଼ା, ଯେଉଁଠି ପାରିବେ ସେଇଠି ରଖିପାରିବେ, ଘର କେଉଁଠି କୋଣରେ ମଶାରୀ ବାନ୍ଧି ଆପଣ ଭାତ ଯାହା ବି ବହକୁଛି ଖାଦ୍ୟ, ବହକା ଖାଦ୍ୟ, ତାକୁ ନ ଫୋପାଡ଼ିକି ଆପଣ କୁକୁଡ଼ାକୁ ଦେଇକିରି ତା ଦେହରୁ ବି କିଛି ଆପଣ ଇଏ କରିପାରିବେ। ତ ଆସନ୍ତୁ ଦେଖିବା କୁକୁଡ଼ାକୁ କେମିତି ରଖାଯାଇଛି। ଆପଣ ଯେମିତି ବି ରଖିପାରିବେ। ଆ ଦେହରେ ବହୁତ କମ୍ ପଇସାରେ ଖର୍ଚ୍ଚ କରି, କେତେ ଟଙ୍କାରେ ଆପଣ କୁକୁଡ଼ା ଆଣିଥିଲେ 100 କୁକୁଡ଼ା କହିପାରିବେ କି?
ହଁ, 100 ଗୁଡ଼ା ଆସିଥିଲା ସେଇ 6000 ହେବ ରେଟ୍।
6000 ଟଙ୍କାର କୁକୁଡ଼ା ଆଣିକି ଚାଷ କରୁଛନ୍ତି, ବିଜନେସ୍ ଆରମ୍ଭ କରିଛନ୍ତି। ଘର ନ କରି, କିଛି ନ ଖର୍ଚ୍ଚ କରି, ଜାଲି ଟଙ୍କା 500ରେ କିଣିକି ଆଣିକିରି ବିଜନେସ୍ ଆରମ୍ଭ କରୁଛନ୍ତି। ଏ କରୋନା ଟାଇମ୍ରେ ଯାହା ଇନକମ୍ କରିବା ନିହାତି ଭାବରେ ଆବଶ୍ୟକ। ତ କଡ଼କନାଥ ବହୁତ ଚାହିଦା କୁକୁଡ଼ା, ଆପଣ ବି ଚାଷ କରନ୍ତୁ, କରୋନା ଟାଇମ୍ରେ ବହୁତ ଇନକମ୍ କରନ୍ତୁ। ତ ମୁଁ ଏତିକି କହିବି। ଆସନ୍ତୁ ଦେଖିବା କୁକୁଡ଼ା କେମିତି ସେ ରଖିଛନ୍ତି, ତାଙ୍କ କୁକୁଡ଼ାର କେମିତି ସେ କୁକୁଡ଼ାକୁ ଭଲରେ ରଖିଛନ୍ତି, କ'ଣ ଖାଇବାକୁ ଦେଉଛନ୍ତି କୁକୁଡ଼ାକୁ, ଆସନ୍ତୁ ଦେଖିବା। ତ ହେଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଦୁଇଟା ସିଫ୍ଟ କୁକୁଡ଼ା ରହିଛି। ଆପଣ କହିପାରିବେ ଗୋଟେ ସିଫ୍ଟ କୁକୁଡ଼ା କେତେ ଥର ଦିନର, ଆଉ ଗୋଟେ ସିଫ୍ଟ କୁକୁଡ଼ା କେତେ ଦିନର?
ଗୋଟେ ସିଫ୍ଟରେ କୁକୁଡ଼ା ହେଉଛି 10 ଦିନର, ଆଉ ଗୋଟେ କୁକୁଡ଼ା ସିଫ୍ଟ ହେଉଛି 5 ଦିନ।
ତ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଗୋଟେ ମଶାରୀ ଟଙ୍ଗେଇକି ତା ମଝିରେ ଗୋଟେ ଜାଲି ଦେଇକିରି ଏପଟରେ 50 କୁକୁଡ଼ା, ଏପଟରେ 50 କୁକୁଡ଼ା ରଖାହେଇଛି। ଗୋଟେ 5 ଦିନ କୁକୁଡ଼ା, ଗୋଟେ ଆଉ 10 ଦିନ କୁକୁଡ଼ା, ଏମିତି ଡିଭାଇଡ଼େଡ଼ ବାଇ କରାହେଇଛି। ତ ବହୁତ କମ୍ ପଇସାରେ 6000 ଟଙ୍କା ଆମେ କୃଷି ଭାଇ ଆମର ଆରମ୍ଭ କରିଛନ୍ତି କୁକୁଡ଼ା। ବହୁତ କମ୍ ଟଙ୍କାରେ ଆପଣ ଚାଷ ଆରମ୍ଭ କରିପାରିବେ ଆଉ ବହୁତ ଲାଭ କରିପାରିବେ। ଆପଣଙ୍କ ଟାର୍ଗେଟ୍ କେତେ ଅଛି, ଆପଣ ଇନକମ୍ ମାଧ୍ୟମରେ କରିବେ 6000 ଟଙ୍କାରୁ?
ଟାର୍ଗେଟ୍ ତ ସେମିତି 50,000 ପର୍ଯ୍ୟନ୍ତ ଟାର୍ଗେଟ୍ ଅଛି।
ତ ଦାନା କେତେ ଯିବ ଖର୍ଚ୍ଚ ଆପଣଙ୍କର ଭାବୁଛନ୍ତି?
ସେମିତି ତ କିଛି ହିସାବ ହେଇନି, ମ୍ୟାକ୍ସିମମ୍ ଦାନା ଗୋଟେ ବସ୍ତା ଯାଇପାରେ।
ତ ଗୋଟେ ବସ୍ତା ମାନେ 50 କେଜି?
50 କେଜି।
ତ ଦେଖୁଛନ୍ତି ଦର୍ଶକ ବନ୍ଧୁ, 6000 ଟଙ୍କାର କୁକୁଡ଼ା ଆଣିଛନ୍ତି, 100 ପିସ୍ କୁକୁଡ଼ା। ତାଙ୍କ ଟାର୍ଗେଟ୍ ଅଛି ଯେ ସେ 50,000 ଯାଏଁ ଇନକମ୍ କରିପାରିବେ 3 ମାସ ଭିତରେ। ଗୋଟେ ବସ୍ତା ଦାନାଙ୍କର ଖର୍ଚ୍ଚ ହେବ, ଗୋଟେ ବର୍ଷ ନିହାତି ହାରାହାରି 1200 ଟଙ୍କା ପଡ଼ିଯାଉଛି। ତ 40,000 3 ମାସରେ ଆପଣ ଆରାମସେ ପାଇଗଲେ। ତ ଏତିକି କହିବି, ଏ ଲକଡାଉନ୍ ଟାଇମ୍ରେ ସବୁ ବାହାରକୁ ନ ଯାଇ ଆପଣ ନିଜ ଘରେ ଚାଷ କରିପାରନ୍ତି। ବହୁତ ଅଳ୍ପ ଜାଗାରେ ଅଳ୍ପ ଖର୍ଚ୍ଚରେ ଆପଣ ନିଜେ ବିଜନେସ୍ କରିପାରନ୍ତି। ଦେଖିଲେ ତ ଆପଣ ଦର୍ଶକ ବନ୍ଧୁ, ଆମର କୃଷକ ଭାଇ କେତେ କମ୍ ପଇସାରେ କରୋନା ଟାଇମ୍ରେ ଚାଷ କରିଛନ୍ତି। ତ ମୁଁ ଏତିକି କହିବି, ଆପଣ ବି ଆପଣଙ୍କ ଘରେ କରୋନା ଟାଇମ୍ରେ ଚାଷ କରି ଇନକମ୍ କରନ୍ତୁ, କିଛି ରୋଜଗାର କରନ୍ତୁ। ଏତିକି କହି କୃଷକ ଭାଇଙ୍କ କତିରୁ ମୁଁ ବିଦାୟ ନେଉଛି। ଭରସା ଚ୍ୟାନେଲ୍, ମୁଁ ସଂଗ୍ରାମ, ନମସ୍କାର।